ସୁବର୍ଣ୍ଣପୁର ଜିଲ୍ଲାର ଦଣ୍ଡ ସଂସ୍କୃତି ବେଶ ପୁରୁଣା। ରାଜା ରାଜୁଡ଼ା ସମୟରୁ ଏହି ଦଣ୍ଡଯାତ୍ରା ପାଳିତ ହୋଇଆସୁଛି। ପଶ୍ଚିମ ଓଡ଼ିଶାର ସାମାଜିକ ପରମ୍ପରା ଚାଲିଚଳଣିକୁ ନାଚ ଗୀତ ମାଧ୍ୟମରେ ପରିବେଷଣ କରିଥାନ୍ତି ଏହି ଦଣ୍ଡୁଆମାନେ। ପାଳରେ ତିଆରି ବିହନ ବେରିଆ ସାଙ୍ଗକୁ ଏକାଧିକ ବାନା, ବୈରଖ, ଛତି, ଛତ୍ର, ଆଲମ ଏବଂ ମହାଦେବଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ ଭ୍ରମଣ କରିଥାନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ, ଘାଟଦଣ୍ଡ ଏବଂ ଅଗ୍ନିଦଣ୍ଡ କରିବା ସହିତ ରାତିରେ 16 ସୁଆଙ୍ଗ ଦଣ୍ଡ କରିଥାନ୍ତି ଦଣ୍ଡ କଳାକାର। ବ୍ରତଧାରୀ ଏହି ସମୟରେ ବାବାଙ୍କ ସେବା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ କଦମ ପଞ୍ଚଦେବ ନମ ନମ। ହେଲେ ଆମେ 16 ସଙ୍ଗ କରୁଛୁ, ଦଣ୍ଡ ଉଠଉଛୁ। ହର ପାର୍ବତୀ, ଫକୀର ଫକୀରାଣୀ, ଶବର ଶବରୀ, ବିନାକାର ଏମିତିକିରି ଗାଁ ଗାଁ ଯାଇକିରି ଲୋକେ ସକାଳ ପୁଆ ଦେଖୁଛନ୍ ଆର୍ ଦଣ୍ଡ କରୁଛନ୍।
ଆମର ହେଉଛି 16 ସୁଆଙ୍ଗ। 16 ସୁଆଙ୍ଗରେ ଆମେ କରୁଛୁ ପତର ସୌରା ସୌରାଣୀ, ଆଉ ପତର ସୌରା ଜନ୍ମ, ସୌରାଣୀ ଜନ୍ମ, ଏସବୁ ବୃତ୍ତାନ୍ତ ନେଇକରି ଆମେ 16 ସୁଆଙ୍ଗ କରିକରି ପତର ସୌରା ସୌରାଣୀ ବାହାରୁଛୁ।
ପହିଲା ଗାଁକେ ପଶୁଁ, ପାଣି ଦଣ୍ଡ କରସୁଁ, ଫେନି ପଲେଇ ଆଇସୁଁ। ଦୁଇ ପହର ହେଲେ ଫେର୍ ଧୂଳି ଦଣ୍ଡ, ରାତିରେ ଅଗ୍ନିଦଣ୍ଡ, ତାପରେ ନାଚ।